ଆପଣ ମତେ ଦେଖିବାକୁ ଚାହୁଁଛନ୍ତି କାହିଁକି?
ତମେ ସେ ରଙ୍ଗ କୁଠିର ଝିଅ ନୁହଁ ନା?
ହଁ ବାବୁ, ମୋ ନାଁ ତନୁ।
ବାବା! ଆରେ ଶୀଘ୍ର ଆସ, ଦେଖିବ କିଏ ଆସିଛି। ମାନେ ବାବା! ଭାଇ! ଆମ ଘରକୁ କିଏ ଆସିଛି ଜାଣିଛୁ? ଭାଇ ଯାହାକୁ ବାହା ହେଇଛି, ମାନେ ସେ ରଙ୍ଗ କୋଠିର ଝିଅ ଆସିଛି।
ତମେ ଏଠି କାହିଁକି ଆସିଛ? ମୁଁ ଏଠି ପଙ୍କଜଙ୍କୁ ଦେଖା କରିବାକୁ ଅଛି।
କୋଉ ସାହସରେ ସିଂହ ବଂଶର ସଦର ଦରଜା ଦେଇ ଏ ଘର ଭିତରକୁ ଚାଲି ଆସିବ? ଭାଇ ସହିତ ତମେ ଦେଖା କରିବନି, ଯାଅ।
ନାଇଁ, ସେମିତି କୁହନ୍ତୁନି। ମୁଁ ଏଠି ଗୋଟେ ବସିଗଲେ ମୋ ବାବୁଙ୍କୁ ଦେଖା ନ କଲା ପର୍ଯ୍ୟନ୍ତ ମୁଁ ଏଠି କୁଆଡ଼େ ଯିବିନି। ଓହୋ, ତମକୁ କୁହାଗଲା ପରା ଦେଖା ହେଇପାରିବନି ବୋଲି। ଚାବି ଲଗାଇ ଏଠି ଛିଡ଼ା ହେଇଛ କାହିଁକି?
କାଇଁ ଆମେ ଏଇଟା ଏଠୁ ଭଲ ଲାଗିବନି। ୟାକୁ ଧକ୍କା ମାରିକି ବାହାର କରିଦେବାକୁ ପଡ଼ିବ। ତା ନହେଲେ ଏଇଟା ଆମ ଖୁସିରେ ଭାଗ ବସେଇବ, ଆମ ପ୍ରପର୍ଟିରୁ ସେୟାର ଖୋଜିବ।
ନାଇଁ ଆଜ୍ଞା, ମୁଁ ଆପଣଙ୍କ ପ୍ରପର୍ଟିରୁ ସେୟାର କଣ କରିଥିଲି କି ଆପଣ ଖୁସିରେ ଭାଗ କରିବାକୁ ବସୁଛି? ମୁଁ କେବଳ ମୋ ପଙ୍କଜଙ୍କୁ ଦେଖା କରିବାକୁ ଆସିଛି। ମୁଁ ଥରୁଟେ ତାଙ୍କୁ ଦେଖା କରିବି ଆଜ୍ଞା, ଦେଖା କରିବି ମୁଁ।
ପଙ୍କଜ ସହିତ ତମେ ଦେଖା ହେଇପାରିବନି। ସିଏ ହୁଏତ ତୋତେ କୋଉଠି ଲୁଚି ଲୁଚି ବାହାରିଥାଇପାରେ। ଏ ଘରଟା ଅଛି ମୋର। ଏ ଘରର ମାଲିକ ହଉଛି ମୁଁ।
ଆପଣ ଏ ଘରର ମାଲିକ? କେତେ ବଡ଼ ଲୋକ ଆପଣ! ମତେ ଘରଟି ଯାଇ ପଙ୍କଜଙ୍କୁ ଦେଖା କରିଦିଅନ୍ତୁ ଆଜ୍ଞା।
ସିକ୍ୟୁରିଟି ମାନେ ତମକୁ କେମିତି ଆ ଭିତରକୁ ଛାଡ଼ି ଦଉଛନ୍ତି, ମୁଁ ବି ଜାଣିପାରୁନି। ରଙ୍ଗ କୋଠିଆ ଝିଅ ତମେ, ତମ ପାଦ ପଡ଼ି ମୋ ଘରଟା ଆଜି ଅପବିତ୍ର ହେଇଗଲା। ଦୋଚାରା ଭଳି ଭିକାରୀମାନେ କେମିତି ଏଠିକି ଆସୁଛନ୍ତି, କିଏ ଠକଉଛି, ମୁଁ ବି ଜାଣିପାରୁନି ନା।
ସେ ସାହସଟା ବଡ଼ ଭାଇ ଦେଇଛି। ଯାହାକୁ ଛୁଇଁଲେ ପାପ, ଯାହା ମୁହଁ ଚାହିଁଲେ ଅପରାଧ, ସିଏ ଆଜି ଘର ପର୍ଯ୍ୟନ୍ତ ପହଞ୍ଚାଇଲେଣି। କାଲି ଯେ ମାନେ ବୋହୂର ସ୍ୱୀକୃତି ନ କରିବେ, ସେ କଥା କିଏ କହିବ?
ହଁ, କେବଳ ସେଇ ଉଦ୍ଦେଶ୍ୟ ନେଇ ଇଏ ଘର ଭିତରକୁ ପଶି ଆସିଛି କେବଳ ଆମର ଏ ଧନ ସମ୍ପତ୍ତିକୁ ପାଇବା ପାଇଁ। ଚକ୍ରାନ୍ତ କରି ଇଏ ଆମ ଭାଇକୁ ବାହା ହେଇଛି। ଆରେ, କାଲି ଯେ ଆମେ ଦାଣ୍ଡରୁ ଭିକାରୀ ଠାଳ ନ କରିବା, ସେ କଥା କିଏ କହିବ? ଆପଣ ମତେ ବିଶ୍ୱାସ କରନ୍ତୁ, ସେମିତି କିଛି ଉଦ୍ଦେଶ୍ୟ ମୋର ନାହିଁ। ମତେ ବିଶ୍ୱାସ କରନ୍ତୁ ଆଜ୍ଞା। ମୁଁ ଏଠି ବାହାଘର ହେବାକୁ ଆସିଛି। ସେଦିନ ରାତିରେ ଘଟି ଯାଇଥିବା ସେ ଘଟଣା ଏକ ଦୁର୍ଘଟଣା ଥିଲା। ମତେ ବିଶ୍ୱାସ କରନ୍ତୁ, ମୋ ପଙ୍କଜ ହାତରୁ ଶମ୍ପା ସିନ୍ଦୁର ପିନ୍ଧୁଛି ସତ, ହେଲେ ମୁଁ ତାକୁ ବାହା ହେଇନି।
ଯଦି ଏସବୁ ମିଛ, ତାହେଲେ ସେ ମଥାରେ ଏଇ ମିଛ ସିନ୍ଦୁରକୁ ପିନ୍ଧୁଛୁ କଣ ପାଇଁ? ଆମ ବଡ଼ ଭାଇକୁ ଦେଖା କରିବାକୁ ଆମ ଘର ଭିତରକୁ ଚାଲି ଆସୁଛୁ କଣ ପାଇଁ? ଏଁ? ତୁ ଏଇ ଘରେ ତୋର ଅଧିକାର ସାବ୍ୟସ୍ତ କରିବା ଆଗରୁ ତୋ ଗଳାରେ ତତେ ଧକ୍କା ମାରିକି ବାହାର କରିଦେବି।
ମାରନ୍ତୁ, ମାରନ୍ତୁ ଆଜ୍ଞା। ମତେ ମାରିଗଲେ ମାରିପାରିବେ, ପଙ୍କଜଙ୍କୁ ଦେଖା ନ କଲା ପର୍ଯ୍ୟନ୍ତ ମୁଁ ଏଠି କୁଆଡ଼େ ଯିବିନି। କୁଆଡ଼େ ଯିବିନି।
ମୁଁ ବୁଝିପାରୁନି, ଏଇଟା ତୋର ଅଛି ନା ପରୋକ୍ଷ ଆମକୁ ଧମ। ତୋର ମନ ବୁଝେଇ ଦିଆଯାଉଛି ଶିଳ୍ପପତି ଗୀତ ଶଙ୍କର ସିନ୍ଦୁର ରଥ। ଏ ଘରେ ପାଦ ରଖିବାର ସାମାନ୍ୟତମ ଅଧିକାର ତୋର ନାହିଁ। ସାମାନ୍ୟ କେଇଟା ଟଙ୍କା ପାଇଁ ମନେ କରୁଥିବା ଝିଅମାନଙ୍କୁ ମୁଁ ଘୃଣା କରେନି, ଗୁଳି ମୁହଁରେ ଉଡ଼େଇ ଦିଏ।
ମାରିଦିଅନ୍ତୁ ବାବୁ, ଗୁଳି କରି ମାରିଦିଅନ୍ତୁ ମତେ। ମତେ ମାରିଦେଲେ ପୃଥିବୀରେ ବେଶ୍ୟା ସରକାର ଲେଖିଯିବନି କି ବେଶ୍ୟା ସରକାର ପୁରୁଷଙ୍କର ସଂଖ୍ୟା କମିଯିବନି। ବାବୁ, ମୋ ପାଇଁ ଦେହ ଛିଡ଼ିଗଲେ। ମୋ ପ୍ରତି ଆପଣଙ୍କ ମନରେ ଏତେ ଘୃଣା। ମୋରି ପାଇଁ ଟଙ୍କା ରୋଜଗାର କରୁଥିବା ଝିଅମାନେ ଆପଣ ମୋ ପାଇଁ କଣ ଏତେ ଖରାପ? ନାଇଁ ବାବୁ, କେହି କେବେ କିଛି ଲକ୍ଷ୍ୟ ନେଇ ଦୁନିଆକୁ ଆସିନଥାଏ। ଏ ଦୁନିଆକୁ ଏମିତି ଗୋଟେ ଯାତ୍ରା ନେଇ ପହଞ୍ଚାଇ ଦେଇছে ସେ ବଞ୍ଚିବାକୁ ମରିବା ବହୁତ କଷ୍ଟ ଲାଗିଥାଏ, କଷ୍ଟ ଲାଗିଥାଏ। ଏ ଦାନବର ଦେହ ଛିଡ଼ିଗଲେ ସେ କଣ ସକାଳୁ ସନ୍ଧ୍ୟାରେ ଠାକୁରଙ୍କୁ ଡାକନ୍ତି? ମୁଁ ଗୋଟେ ବେଶ୍ୟା ବୋଲି ମୁଁ କଣ 12 ମାସ 13 ମାସ ଧରି ଠାକୁର ମନ୍ଦିର ଯାଉନି?
ମନ୍ଦିରରୁ ଭାସି ଆସୁଥିବା ଧୂପ ଚନ୍ଦନର ବାସ୍ନା ଆଉ ରଙ୍ଗ କୋଠିରୁ ଭାସି ଆସୁଥିବା ଦାମୀ ଅତରର ବାସ୍ନା ଭିତରେ ଫରକ କଣ ଜାଣିଛୁ? ଗୋଟାଏ ସ୍ୱର୍ଗର ଆନନ୍ଦ ଦେଉଥିଲା ବେଳେ ଆଉ ଗୋଟେ ନର୍କର ଦରିଆ ଭିତରକୁ ଟାଣି ନିଏ। ଠିକ୍ ସେମିତି ତୁ ଏ ଘରେ ବୋହୂର ସ୍ୱୀକୃତି କେବେ ବି ପାଇବୁନି ନା ସମାଜରେ ତୋର ପରିଚୟ ସୃଷ୍ଟି କରିବୁ। ବାହାର ବାହାର ଏଠୁ। ଯଦି ତୁ ଏଠି ଅଛୁ ବୋଲି ଆମ ରିଲେଟିଭ ମାନେ ଜାଣନ୍ତି, ତାହେଲେ ଆମ ଆଭିଜାତ୍ୟରେ କଳଙ୍କ ଲାଗିଯିବ। ମୋ ବାବା ପଣ୍ଡିତ ଦିବ୍ୟଶଙ୍କର ସିଂହଙ୍କୁ ଇଜ୍ଜତ ଚାଲିଯିବ।
ନାଇଁ ବାବୁ, ମୁଁ ଆପଣଙ୍କ ଇଜ୍ଜତରେ ଆଞ୍ଚ ଆସିବାକୁ ଦେବିନି। ମୁଁ ତ ଗୋଟେ ହାତ ଭାଙ୍ଗିଦେବୁ, ମୁଁ ନିଜେ ହସି ପାରୁନି ବୋଲି ମୁଁ ଆପଣମାନଙ୍କୁ ଖୁସି ଚଢ଼େଇ ଦେବି କାହିଁକି? ମୁଁ ନିଜେ ବଦନାମ ହେଇଛି ବୋଲି ମୁଁ ଆପଣମାନଙ୍କୁ ବଦନାମ କରିବି କାହିଁକି?
ଯଦି ସବୁ ଜାଣିପାରୁଛ, ତାହେଲେ ଏଠି ଚାଲି ନଯାଇ ଆମକୁ ଲୋକ ହସା କଣ ପାଇଁ କରୁଛ?
ଟଙ୍କା 200, ଟଙ୍କା 200ରେ ନିଜର ଇଜ୍ଜତ ବିକ୍ରି କରୁଥିବା ନଷ୍ଟ ନାରୀ ବେଳେ ବେଳେ ଆକାଶ କୁସୁମର ସ୍ୱପ୍ନ ଦେଖନ୍ତି। ମାଟିରୁ ଖାଦ୍ୟ ଖଣ୍ଡି ଖାଉଥିବା କୁକୁଡ଼ା ଆକାଶ।